ଏଇଟା ଦେଖିଲ ଭାଇ, ଟିକେ ଏପଟକୁ ବୁଲ, ଏପଟକୁ ବୁଲ। ହଁ, ସେ ଏଠି ସବୁ ଏଇଟା ଧନ୍ଦାଟା ରାଉଣ୍ଡ କରାହେଇଛି ନା, ତା ଭିତରେ ସବୁ ଚିଙ୍ଗୁଡ଼ି ଚାଷ କରାହେଇଛି। ନା, ପାଣି ଥିଲେ ବି ତା ଦେହରେ ଚାଷ କରାହବ, ପାଣି ନଥିଲେ ବି ଚାଷ କରାହବ। କରୁଛନ୍ତି ନା, ପାଣି ନାହିଁ ବୋଲି ଚାଲିଛନ୍ତି।
ତ ଆମେ ଯାଉଛୁ ଆଜି ଭିତରକୁ। ବର୍ତ୍ତମାନ ଯିବା ଆମେ ଡଲଫିନ୍ ଦେଖିବା, ପ୍ଲସ୍ ତାପରେ ଆଇଲ୍ୟାଣ୍ଡ। ଦେଖନ୍ତୁ, ଆଇଲ୍ୟାଣ୍ଡ ଦେଖାଯାଉଛି, ବଟ୍ ଆମେ ଦେଖନ୍ତୁ ମାତ୍ର ଗୋଟେ ଡଙ୍ଗାରେ 7-8 ଜଣ ବସିଛୁ। ତିନିଟା ଫ୍ୟାମିଲି ଯୋଡ଼ି ହେଇକି ଗୋଟେ ଡଙ୍ଗା ନେଇଛୁ, ଯେଉଁଥିରେ କମ୍ ପ୍ରାଇସ୍ ଆସିବ ବୋଲି। ତ ଯଦି ଆପଣ କମ୍ ଲୋକ ଯିବେ, ଅଧିକ ପ୍ରାଇସ୍ ଆସିବ। ତ ଏଠି କିଛି ଲୋକ ଦେଖନ୍ତୁ ମାଛ ଧରୁଛନ୍ତି, ଜାଲ ବସାଉଛନ୍ତି, ଏସବୁ ତାଙ୍କର ବେଢ଼ି, ଚିଙ୍ଗୁଡ଼ି ବେଢ଼ି ତାକୁ ରେଡ଼ି କରୁଛନ୍ତି। କୁଆଡ଼େ ବାହାରି ଯିବେ, କୁଆଡ଼େ ଆସିବେ, ଏଇସବୁ ତାକୁ ଦେଖୁଛନ୍ତି, କୋଉପଟେ ଜାଲ ଛିଞ୍ଚି କ'ଣ ସବୁ। ଦେଖନ୍ତୁ, ପୁରା ପାଣି, ଚାରିଆଡ଼େ ପାଣି, କୁଆଡ଼େ ଆଉ ସ୍ଥଳଭାଗ ଦେଖାଯାଉନି। ୟାକୁ କୁହନ୍ତି ଟ୍ରଲର, ଜାହାଜ, ଯେଉଁଟାକି ଯାହାର କେବଳ ଗାଡ଼ି ଘୋଡ଼ା, ଗାଈ ଗୋରୁ, ଛେଳି ମେଣ୍ଢା, ଲୋକ, ବାଇକ୍ ଏସବୁ ଟ୍ରାନ୍ସପୋର୍ଟିଂ ପାଇଁ one side to one side other ସାଇଡ଼୍କୁ ଟ୍ରାନ୍ସପୋର୍ଟିଂ ପାଇଁ ୟୁଜ୍ କରାଯାଏ। ଏବେ ଯାଉଛି ଦେଖନ୍ତୁ, ଗୋଟେ ବସ୍ ଗାଡ଼ି ସବୁ ଧରି ଯାଉଛି, ଏପଟୁ ସେପଟକୁ ଯିବ, ପୁଣି ସେପଟୁ ଏପଟକୁ ଆସିବ। ତ ଚାଲନ୍ତୁ ଦେଖିବା କେମିତି ଯାଉଛି ସିଏ। ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି ସିଏ।
ବସ୍, ଲୋକ ଆଉ ଗୋଟେ ହେଲିକପ୍ଟର ଅଛି। ଭିତରେ ଭିତରେ ଗୋଟେ ଗୋଟେ ଜାଗାରେ କଳା ଦେଖାଯାଉଛି, କୋଉଠି ଏତିକିଟା, କୋଉଠି ଏତେଟା। କଣ ପାଇଁ ଦେଖାଯାଉଛି ସେମିତି କଳା କଳା? ଅଧିକା ଖାଲ ଅଛି। ଏଇଠି ଟିକେ ଖାଲ, ସେଠି ଟିକେ ଖାଲ, ସେଠି ଟିକେ ଖାଲ, ସେମିତି ଅଛି କି? ଆଁ? କଣ ପାଇଁ ଦେଖାଯାଉଛି? ଗୋଟେ କାରଣ ଥିବ ନା। ଏଠି ଦୁଇଟା କଳା ଦେଖାଯାଉଛି, ସେଠି ଦୁଇଟା କଳା ଦେଖାଯାଉଛି, ତାର କାରଣ କଣ? ଆଁ? କୁହ, ତା କାରଣଟା କଣ? କଣ ପାଇଁ ଏଟା କଳା ଦେଖାଯାଉଛି? ଜାଣିଛ? ଗେସ୍ ତ କର।
କଲର ଫଲର ନାହିଁ, ଖାଦ୍ୟ ନାହିଁ, ଆଉ ହେଇପାରେ।
ସବୁଠି ସମୁଦ୍ର ଭିତରେ କିମ୍ବା ଗୋଟେ ପୋଖରୀରେ ବି ଅନେକ ଯଦି ଅଧିକ ପାଣି ଥିବ, ତମେ ଜାଣିପାରିବ। ଗୋଟେ ଗୋଟେ ଜାଗାରେ କଳା ଦେଖାଯିବ ଅଧିକ।
ଖାଲଟା ପ୍ରାୟ
ଖାଲ, ଏଇଠି ଟିକେ ଖାଲ ଅଛି, ସେଇଠି ଟିକେ ଖାଲ ଅଛି।
ଚାଷ ହେଇଯିବ ସେ ଜାଗାଟା।
କଣ ଚାଷ ଜାଣିନ? ଏଟା ହଉଛି ବାଦଲର ଛାଇଟା। ଆକାଶରେ ବାଦଲ ବାଜୁଛି, ଦେଖନ୍ତୁ, ଧଳା ଧଳା ବାଦଲ ବାଜୁଛି। ସେ ବାଦଲର ଛାଇଟା ଯୋଉଠି ପଡ଼ିବ, ସେଇ ଜାଗାରେ ଟିକେ କଳା ଦେଖାଯିବ। ବହୁତ ସମୟର ଅପେକ୍ଷା ପରେ, ବିଗତ 2 ଘଣ୍ଟା 3 ଘଣ୍ଟା ହେଇଗଲା, ଆସିକି ପହଞ୍ଚିଲା ପରେ ଏବେ ଜଷ୍ଟ। କାଉ ନୁହେଁ, ଡଲଫିନ୍ ଅଛନ୍ତି ଏଠି। ଡଲଫିନ୍, ଏଇ ଜାଗାରେ ଡଲଫିନ୍ ଅଛନ୍ତି ଦୁଇଟା। ଦେଖିକି ଗଲେଣି ବହୁତ ସାରା। ଯାଇକି ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା, ଦେଖିବା ଡଲଫିନ୍। କାଉ ସେଇ ପାଞ୍ଚଟା କାଉ ନା ଏ ଅଲଗା ପାଞ୍ଚଟା କାଉ ଆସିଲେ ମୁଁ ଜାଣିପାରୁନି।
ବହୁତ ସମୟର ଅନ୍ତ ପରେ, ବହୁତ ସମୟ ଅପେକ୍ଷା କଲା ପରେ, ଚାରିପଟ ପାଣିକୁ ଘେରିକି ରହିଥିବା ଏ ଜାଗା ଯେଉଁଠି ଆସି ଆମେ ପହଞ୍ଚିଛୁ ଡଲଫିନ୍ ପାଖରେ। ଆଉ ଏଇଠି ଜଷ୍ଟ ପହଞ୍ଚିଗଲୁ ଏବେ। ତ ଏବେ ଦେଖିବା ଡଲଫିନ୍, ବହୁତ ପାଖରୁ ବି ଦେଖିବା।
ଏଇଟା।
ଦେଖିଲେ ତ? ଦେଖିଲେ ଡଲଫିନ୍ ଏଇଠି ଜଷ୍ଟ ଦେଖାଗଲା। ଏବେ ଆଉ ଥରେ ନେକ୍ସଟ ଦେଖିବା କେବେ ବାହାରୁଛି। ତ ସତର୍କ ହେଇ ରୁହନ୍ତୁ ଦେଖିବା ପାଇଁ ଡଲଫିନ୍।
ବୁଡ଼ିଗଲା, ଆଉ ବାହାରିଲାନି। ଏଇଟା, ଏଇ ଭାଇ, ବୁଲା ଟିକେ, ବୁଲା ବୁଲା। ଦେଖିଲ, ଏଇଟା ଏଇଠି ଅଛି, ଏଇଠି। ଏଇଟା ଦେଖିଲ।
ଭାଇ, ଟିକେ ଏପଟକୁ ବୁଲ, ଏପଟକୁ ବୁଲ। ବୁଲା ଆଉ ଟିକେ।
ଦେଖିଲେ ତ?
ବୁଲା ଟିକେ।
ମାତ୍ର ତିନି ଥର ଦେଖିଛୁ। ଦେଖିବା ନେକ୍ସଟ ଟାଇମ୍ ଆଉ ଦେଖିବାକୁ ଚାନ୍ସ ମିଳୁଛି କି ନାହିଁ।
ଏମିତି ବୁଲେଇବା ପଳେଇବା।
ବହୁତ ଜାଗା ଖୋଜିଲୁ, ବହୁତ ପରିଶ୍ରମ ପରେ ଆସି ଏଠି ପାଇଛୁ। ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ଖୋଜିଛୁ। ଭିତରକୁ ଆସିଲା ପରେ ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ଖୋଜିଛୁ, ତାପରେ ଯାଇ ପାଇଛୁ। ଦେଖିବା ଆଉ ପାଉଛୁ କି ନାହିଁ, ଆଉ ବାହାରୁଛନ୍ତି କି ନାହିଁ, ସେ ଆଉ କୁଆଡ଼େ ପଳେଇବେ। ନା ନା, ଆଉ ଦେଖିବାକୁ ପାଉନାହାନ୍ତି। ଆଉ ଦେଖିବାକୁ କାହିଁ ବାହାରିଲେନି, କୁଆଡ଼େ ପଳେଇଲେ ବୋଧେ। ହଉ ଚାଲ ବୁଲିବା, ଏଇଠୁ ରିଟର୍ନ କରିବା। ଡଲଫିନ୍ ଦେଖା ସରିଗଲା, ଏବେ ଯିବା ଆଇଲ୍ୟାଣ୍ଡ। ଏବେ କରିବା ରିଟର୍ନ। ରିଟର୍ନ କରିବା ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଟାଇମ୍ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ରିଟର୍ନ କରିବା। ତ ବହୁତ ଲେଟ୍ ହେଇଗଲା, ତ ଆଉ ଦେଖିପାରିଲୁନି କି ଆଉ ସେ ବାହାରିଲେ ନାହିଁ, ସେଥିପାଇଁ ଏବେ ଆମେ ରିଟର୍ନ କରୁଛୁ। ତ ଦେଖିପାରୁଥିବେ, ପୁରା ଚାରିପଟେ ପାଣି ହିଁ ପାଣି। ପାଣି ମଝିରେ ଆମେ କେବଳ ଗୋଟିଏ ବୋଟ୍, ଆଉ ପାଖାପାଖି ବୋଟ୍ ବି ନାହିଁ। ଆମ ନୌକାଟି ଏବେ ଚାଲିଲା ଘର ମୁହାଁ ହେଇ ରିଟର୍ନ। ସମସ୍ତଙ୍କର ମନ ଖୁସି, କାହିଁକିନା ସମସ୍ତେ ଦେଖିଲେ ଆଜି ଡଲଫିନ୍। ବହୁତ ଚେଷ୍ଟା ପରେ ଆଜି ଡଲଫିନ୍ ଦେଖିବାକୁ ମିଳୁଛି। ନୌକା ଭାଇ, ଆମର ଭାଇ ତ କହୁଥିଲେ ରିଟର୍ନ ପଳେଇବା, କାହିଁକି ଲେଟ୍ ହେଲାଣି, ପୁଣି ପହଞ୍ଚିବାକୁ ଲେଟ୍ ହେବ, ପୁଣି ଆହୁରି ଅଛି ଦ୍ୱୀପ ଦେଖିବା ପାଇଁ। ତ ସେସବୁ ମନା କଲୁ। ତାପରେ ଭାବିଲୁ ଏତେ ଭିତରକୁ ଆସିଛୁ ଯେହେତୁ, ଏତେ ପରିଶ୍ରମ କରି, 2 ଘଣ୍ଟାର ପରିଶ୍ରମ ପରେ ପରେ ଆମେ ଆସି ପହଞ୍ଚିଲୁ ଯାଇକି ସେଠି। ଆହୁରି ଅଧଘଣ୍ଟା ଘଣ୍ଟାଟେ ପରେ ଟ୍ରାଭେଲିଂ କଲା ପରେ ପାଣି ଯାଇକି ପାଇଲୁ ଆମେ ଡଲଫିନ୍। ଡଲଫିନ୍ ଦେଖି ସାରିବା ଫେରୁଛୁ। ଏ ଦେଖନ୍ତୁ ଗୋଟେ ଦ୍ୱୀପ, ଏମିତି 17ଟି ଦ୍ୱୀପ ଅଛି ଚିଲିକାରେ। ତ ଆମେ ଯିବୁ ଏବେ ଆଇଲ୍ୟାଣ୍ଡ, ଯେଉଁ ଆଇଲ୍ୟାଣ୍ଡ ଯେଉଁଟାକି ଆପଣଙ୍କର ସମୁଦ୍ର ଏବଂ ହ୍ରଦକୁ ଅଲଗା କରୁଛି, ସେଇ ଆଇଲ୍ୟାଣ୍ଡକୁ ଯିବୁ।
ଦେଖନ୍ତୁ ପାଣିଟା କେମିତି ଖେଳୁଛନ୍ତି ଛୁଆ ଭଳିଆ।
ତ ଚାଲନ୍ତୁ ଦେଖିବା ନେକ୍ସଟ।
ପାଣିରେ ଖେଳୁଛନ୍ତି। ଦେଖ ଦେଖ ଦେଖ।
ତ ବହୁତ ସମୟ ଟ୍ରାଭେଲିଂ କଲା, ଯେମିତି ଆପଣ 2 ଘଣ୍ଟା ଯାଇଥିଲେ, ସେମିତି 2 ଘଣ୍ଟା ରିଟର୍ନ କଲା ପରେ ଯାଇକି ଆମେ ପହଞ୍ଚିଗଲୁ ଏ ଆଇଲ୍ୟାଣ୍ଡ। ଏଇଟା ହେଉଛି ଆଇଲ୍ୟାଣ୍ଡ କୁହନ୍ତି ଏ ଜାଗାଟାକୁ। ଏଇ ଆଇଲ୍ୟାଣ୍ଡରେ ଆପଣଙ୍କ ଏପଟେ ଦେଖିବେ ଚିଲିକା, ଆଉ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ସମୁଦ୍ର।
କମ ବାଟ ଆମେ ଯାଇଛେ ପ୍ରାୟତଃ।
ତ ଇଏ ହିଁ ଗୋଟିଏ ଜାଗା ଯେଉଁଟାକି ଆପଣ ଚିଲିକା ଆଉ ସମୁଦ୍ରକୁ ଭାଗ କରୁଛି। ଏଠୁ ଆପଣ ଓହ୍ଲେଇକି ଯିବେ, ଏଠି ଦେଖିବେ ଆପଣ।
10 ମିନିଟ୍ ଭିତରେ ବାହାରିକି ପଳେଇବା।
ଚାଲନ୍ତୁ। ଆଜି ଚିଲିକା ହ୍ରଦ ପ୍ଲସ୍ ସମୁଦ୍ର ଗୋଟେ ପାଖରେ।
ଏଟା ହେଉଛି ଆଇଲ୍ୟାଣ୍ଡ, ଯେଉଁଟାକି ଚିଲିକାର ଆଇଲ୍ୟାଣ୍ଡ। ଏଇଟା ହେଉଛି ଆପଣଙ୍କର ସମୁଦ୍ର ପୁରା ପାଇବେ। ଏଇଟା ହେଉଛି ସମୁଦ୍ର। ୟା ପଛପଟେ ଯେଉଁଟା ଆମେ ଆସିଲୁ, ସେଟା ହେଉଛି ଚିଲିକା। ଜଷ୍ଟ ଏଠୁ ଆପଣ ସେପଟେ ସେଇଟା ଆମେ ଯାଇନୁ ସବୁ। କିନ୍ତୁ ଏଇଟା ହେଉଛି ଚିଲିକା ଆଇଲ୍ୟାଣ୍ଡ, ଯେଉଁଟାକି ଏପଟେ ହେଉଛି ସମୁଦ୍ର, ଏପଟେ ହେଉଛି ଚିଲିକା ହ୍ରଦ। ଏଇଟା ହେଉଛି ତା ଜଙ୍ଗଲଟା, ଝାଉଁ ଜଙ୍ଗଲ, ଝାଉଁ ବଣ। ଯେବେ ବି ଆସିବେ, ନିହାତି ଆଇଲ୍ୟାଣ୍ଡରେ ପହଞ୍ଚିବେ ଆଉ ୟାର ଗୋଟେ ନିଆରା ଦୃଶ୍ୟ ଉପଭୋଗ କରିବେ। ଏପଟେ ହେଉଛି ସମୁଦ୍ର, ସେପଟେ ହେଉଛି ଚିଲିକା।
ଏଇଟା ହିଁ ଆଇଲ୍ୟାଣ୍ଡ, ଯେଉଁଟାକି ଆପଣ ଚିଲିକାରୁ ସମୁଦ୍ରକୁ ଯିବା ପାଇଁ ରାସ୍ତା। ତ ଭିଡ଼ିଓଟି ଲାଗିଲେ, ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ, ରହିଲି।